ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋ ବିଦାୟ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ଏଇଟା ହେଉଛି ମୋ ପାଇଁ ବହୁତ ଇମୋସନାଲ୍ ଥିଲା, ମୋ ପାଇଁ ନୁହେଁ, ସବୁ ଝିଅମାନଙ୍କ ପାଇଁ। ତ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ମଣ୍ଡପରେ ହେଉଥିଲା, ତ ସେଥିପାଇଁ ମୁଁ ଆଗୁଆ ଚାଉଳ ଆଞ୍ଜୁଳି ଦେଇକି ଘରୁ ଯାଇଥିଲି। ତ ସେତେବେଳେ ଭିଡ଼ିଓ ଏତେ କେହି କରିପାରିନଥିଲେ। କାଳିଆ କରିଥିଲା ଯାହା ଅଳ୍ପ କିଛି, ତ ସେ ବି କାନ୍ଦୁଥିଲା। ତ ଯାହା ବି କିଛି ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗୋଟେ ଘରେ ଛୋଟରୁ ବଡ଼ ହେଇକି ଆସିକି ସେ ଘର ଅଗଣା ଆଉ ନିଜ ଘର ଲୋକଙ୍କୁ ଛାଡ଼ିକି ଆସିବାରୁ ଦୁଃଖ ତ ବହୁତ ଥାଏ। ତ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ କ'ଣ କରିବା। ଯେତେବେଳେ ମୋର ବାହାଘର ହେଇନଥିଲା, ସେତେବେଳେ ମୁଁ ଭାବେ ମୁଁ କେମିତି ବୋଉ ବିନା ରହିବି, ବାପାଙ୍କ ବିନା ରହିବି। ତ ବହୁତ ରାତି ଏମିତି ଯାଇଛି, ମୁଁ ଏଇ ସବୁ କଥା ଭାବିକି କାନ୍ଦେ।
ଇଜି ଟିକେ ତତେ କହୁଛି ଧୋକିନି ପକେଇ ଦେଇ।
ସାଇଡ୍ କରି ଚଳିବ।
ଆସ, ଏଇଟା ଯୋଉ ପଡ଼ିବ ତମ।
ବିଦାୟ ଭିଡ଼ିଓ ତ ମୋ ପାଖେ ଏତେ କିଛି ନଥିଲା, ଆଉ ଯାହା ବି ଯେତିକି ଥିଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଉ ଚାଉଳ ଆଞ୍ଜୁଳି ଟାଇମ୍ରେ ଆଉ ଏଠି ଯେତେବେଳେ ମଣ୍ଡପରେ ବାହାଘର ସରିଲା, ସେତିକି ବେଳେ ଯାହା ଭିଡ଼ିଓ ହେଇଥିଲା ସେତିକି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏତେ କାନ୍ଦ ଭିତରେ ବି ମୋ ମାଉସୀ ପୁଅ ସିପୁ ଏତେ ଜୋରେ ସମସ୍ତଙ୍କୁ ହସେଇଲା ଯେ ତ ସମସ୍ତେ କାନ୍ଦୁଥିଲେ, ହଠାତ୍ ସମସ୍ତେ ହସିଲେ।
ଆସ ଆସ, ଲେଟ୍। ହଁ, ଚାଲ ଚାଲ। ହଁ ରେ, ସିଏ କ୍ୟାମେରାମ୍ୟାନ୍ ସିନା କାନ୍ଦ ଭିଡ଼ିଓ କରିବ।
ଏଥିରେ ଭଲ ଭ୍ୟୁ ଯିବ। ମୁଁ ଭାଇ, ସିଏ ତାର ୟୁଟ୍ୟୁବ।
ତମେ କରିବୁ ପଳା, ତମେ କରିବୁ ପଳା।
ସେ ଭିତରୁ ଯିବ ନା ଆଗ, ମୁଁ ଏପଟେ ବସିବି। ଚାଲ।
ଭିଡ଼ିଓ କଲେ କାନ୍ଦିଆ।
ଯାଉଛି ଚାଲ।
ଏ ରାହୁଲ।
କୁଆଡେ? ଆଉ ପିଙ୍କି କୁଆଡେ ଯାଉଛି? ମାଡ଼ ବୋଜି ଲାଗିଗଲେ, ଆପଣ ଦେଖିପାରୁଥିବେ, ଝିଅ ବିଦାୟ ହଉଛି। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି। ଏଠି ହସ ହସରେ ବିଦାୟ ଚାଲିଛି।